ବୋମା ପରେ ଏବେ ହାଇଡ୍ରୋଜେନ୍ ବୋମା। ଭୋଟ ଚୋରି ପ୍ରସଙ୍ଗରେ ପାଟଳିପୁତ୍ରରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିହାରରେ ଭୋଟର ଅଧିକାର ଯାତ୍ରାର ସମାପନ ଦିବସରେ ବିଜେପି ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ଆଟମ୍ ବୋମା ଠାରୁ ହାଇଡ୍ରୋଜେନ୍ ବୋମା ବହୁତ ଶକ୍ତିଶାଳୀ। ଏବେ ଭୋଟ ଚୋରିର ହାଇଡ୍ରୋଜେନ୍ ବୋମା ଆସିବ। ବିଜେପି ଏଥିପାଇଁ ପ୍ରସ୍ତୁତ ରହୁ। ପୁରା ଦେଶ ବିଜେପିର ଭୋଟ ଚୋରିର ସତ୍ୟତା ଜାଣିବେ ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହାଇଡ୍ରୋଜେନ୍ ବୋମା ପରେ ପ୍ରଧାନମନ୍ତ୍ରୀ ଦେଶକୁ ମୁହଁ ଦେଖାଇବାକୁ ଲଜ୍ଜା ଅନୁଭବ କରିବେ। ଯେଉଁ ଶକ୍ତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା, ସେମାନଙ୍କୁ ସମ୍ବିଧାନର ହତ୍ୟା କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
बीजेपी के लोग अच्छी तरह सुन लीजिए, एटम बम से बड़ा हाइड्रोजन बम होता है, होता है नहीं होता है? माधवपुरा में हमने एटम बम दिखाया था। बीजेपी के लोगों तैयार हो जाओ, हाइड्रोजन बम आ रहा है, हाइड्रोजन बम आ रहा है, तैयार हो जाइए। आपकी जो सच्चाई है, वोट चोरी की सच्चाई है, वो पूरे देश को पता लगने जा रही है। हाइड्रोजन बम के बाद नरेंद्र मोदी जी अपना चेहरा इस देश को नहीं दिखा पाएंगे।
ରାହୁଲଙ୍କ ହାଇଡ୍ରୋଜେନ୍ ବୋମା ପ୍ରସଙ୍ଗରେ କଟାକ୍ଷ କରିଛନ୍ତି ବିଜେପି ନେତା ରବିଶଙ୍କର ପ୍ରସାଦ। ବିରୋଧୀ ଦଳ ନେତା ଭାବେ ରାହୁଲ ଗାନ୍ଧୀ ନିଜକୁ ଏତେ ଶସ୍ତା ଭାବେ କାହିଁକି ଚିତ୍ରଣ କରୁଛନ୍ତି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ରବିଶଙ୍କର। ସଂସଦ ଭିତରେ ହେଉ ବା ବାହାରେ, ଯେବେ ବି ସେ ରାହୁଲଙ୍କ କଥା ଶୁଣିଥାନ୍ତି, ସେ କ'ଣ କୁହନ୍ତି ବୁଝାପଡ଼େ ନାହିଁ। ନିର୍ବାଚନ ସହ ଆଟମ୍ ବୋମା ଓ ହାଇଡ୍ରୋଜେନ୍ ବୋମାର କ'ଣ ସମ୍ବନ୍ଧ? ରାହୁଲ ଗାନ୍ଧୀଙ୍କ ବୟାନ ଦାୟିତ୍ୱହୀନ ବୋଲି ଦେଶ ଜାଣିବା ଆବଶ୍ୟକ ବୋଲି କହିଛନ୍ତି ରବିଶଙ୍କର ପ୍ରସାଦ। ଭୋଟ ଚୋରି ନେଇ ରାହୁଲଙ୍କ ଅଭିଯୋଗ ଭିତ୍ତିହୀନ ଓ ଅଯୌକ୍ତିକ ବୋଲି ସେ କହିଛନ୍ତି।
राहुल गांधी को जब भी सुनता हूं, संसद के अंदर या संसद के बाहर, तो मुझे कई प्रकार के एंटीना को खोलना पड़ता है उनकी बात को समझने के लिए। आज उन्होंने कहा, मैंने एटम बम फोड़ा है, अब मैं हाइड्रोजन बम फोड़ूंगा। राहुल गांधी जी, क्या हो गया है? इतना अपने को आप हल्का क्यों बना रहे हैं? Why you are demeaning yourself as the leader of opposition? आप विपक्ष के नेता पद पर बैठे हैं, लोकसभा गरिमामय पद होता है। ये देश को समझना चाहिए, राहुल गांधी गैर जिम्मेवार हैं।
ବିହାରରେ ଏସ୍ଆଇଆର୍କୁ ବିରୋଧ ଓ ଭୋଟ ଚୋରି ଅଭିଯୋଗ ନେଇ ରାହୁଲ ଆରମ୍ଭ କରିଥିଲେ ଭୋଟର ଅଧିକାର ଯାତ୍ରା। ଅଗଷ୍ଟ 17ରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 1300 କିଲୋମିଟର ଅତିକ୍ରମ କରିଛି। 25ଟି ଜିଲ୍ଲାର 110 ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଲି କରିଛନ୍ତି ରାହୁଲ। ପୂର୍ବରୁ ପାଟଳିପୁତ୍ରଠାରେ ଭୋଟ ଚୋରି ନେଇ ଆଟମ୍ ବମ୍ ଆସିବ ବୋଲି କହିଥିଲେ ରାହୁଲ। Bureau report, Kalinga TV.